ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଗୋଟେ ବହୁତ ଭଲ ବିଷୟ ଆଲୋଚନା କରିବା। କିଛି ମା ମାନଙ୍କର, ବାପା ମାନଙ୍କର କମ୍ପ୍ଲେନ ଥାଏ କି ଛୋଟ ପିଲାଟା ତ ସିଏ କ'ଣ କରୁଛି ନା ରାତିରେ କାନ୍ଦୁଛି। କାନ୍ଦିବାର କାରଣ କ'ଣ ନା ଯଦି ଅନୁଧ୍ୟାନ କରିବେ ଜଣାପଡ଼େ ଯେ ବେଳେବେଳେ କ'ଣ ହେଇଥାଏ ନା ମା ବାପା ମାନେ କୌଣସି ପାର୍ଟି ହେଲା ବା କୌଣସି ଭୋଜି ହେଲା, ଏମିତି ଜାଗାକୁ ରାତିରେ ପିଲାମାନଙ୍କୁ ନେଇକି ଯାଇଥାନ୍ତି। ବର୍ତ୍ତମାନ ତ ବିବାହ ସମୟ ଆସୁଛି, ଓବିୟସଲି ହବା ମଧ୍ୟ ସ୍ୱାଭାବିକ କଥା। ତ ଏସବୁ ସ୍ଥାନରୁ ଫେରିବା ପରେ ଛୋଟ ପିଲା ଗୁଡାକ ସିଏ କ'ଣ କରନ୍ତି ନା ରାତିରେ ଶୋଇଥିବେ, କିଛି କାରଣ ନଥିବ, ଉଠିକି କାନ୍ଦିବେ। ତ ୟାର ଗୁଡ଼ାଏ କାରଣ ହୁଏତ କିଛି ଯଦି ଔଷଧୀୟ କାରଣ ବା କିଛି ଯଦି ରୋଗ ସମ୍ବନ୍ଧିତ କାରଣ ଥାଏ, ସିଏ ତ ଅଲଗା କଥା, ସେ କଥା ଆମେ ଜାଣିପାରିବାନି, ସେଥିପାଇଁ ଡକ୍ଟରଙ୍କର ପରାମର୍ଶ ଆବଶ୍ୟକ। ବାକି ରହୁଛି କ'ଣ ନା ବେଳେବେଳେ ଆମେ ଯେତେବେଳେ ଛୋଟ ପିଲାମାନଙ୍କୁ ନେଇକି ବାହାରକୁ ଯାଉଛୁ, ଆସିବା ସମୟରେ କୌଣସି ଚାରି ଛକ ହେଲା ବା କୌଣସି ଶ୍ମଶାନ ଦେଇକି ଆମେ ଆସୁଛେ, ସେଗୁଡ଼ା ପ୍ରତି ଆମର ଏତେ ଧ୍ୟାନ ନଥାଏ। ତ ବେଳେବେଳେ କ'ଣ ହୁଏ, ନେଗେଟିଭ ଏନର୍ଜି ଗୁଡ଼ାଙ୍କର ସଂସ୍ପର୍ଶରେ ଛୋଟ ପିଲା ବା ବାଳକମାନେ ଆସିଯାଆନ୍ତି। ତ ସେଇ କ୍ଷେତ୍ରରେ କିଛି ସମସ୍ୟା ଦେଖାଯାଏ। କ'ଣ ହୁଏ ନା ଛୋଟ ପିଲା ଗୁଡ଼ା ଘରେ ଆସି ପହଞ୍ଚିଗଲେ ତ ମା ବାପା ଯାଇକି ଖାଇ ପିଇ ଶୋଇବେ, ମାନେ ଶୋଇଥିବେ। ଶୋଇଲା ପରେ ରାତି ଅଧରେ ଉଠିକି ପିଲାଟି କାନ୍ଦୁଥିବ। ଟିକେ ଯଦି ହେତୁ ପାଇଲା ଭଳିଆ ହେଇଯାଇଥାଏ, ବେଳେବେଳେ ସେମାନେ ମଧ୍ୟ ଇଣ୍ଡିକେଟ କରନ୍ତି ଯେ କେହି ଗୋଟେ ଠିଆ ହେଇଛି ବା ମତେ କିଛି ଏମିତି ଫିଲିଙ୍ଗସ୍ ଆସୁଛି କହିକି ସେମାନେ କାନ୍ଦନ୍ତି, ବା କେହି ଗୋଟେ ମାରି ପକେଇଲା। ତ ଏଇ ଧରଣର ଫିଲିଙ୍ଗ ସେମାନଙ୍କର ଆସେ। ଇଏ ଆର ସମାଧାନ ହଉଛି କ'ଣ ନା ସର୍ବପ୍ରଥମେ ଆପଣ ଯେତେବେଳେ ବାହାରୁ ଘରକୁ ଏଣ୍ଟ୍ରି କରୁଛନ୍ତି, ସେଇ ସମୟରେ ଘରେ ଯଦି ଗାଈ ଅଛନ୍ତି ତ ଗାଈ ଲାଞ୍ଜରେ ସମ୍ପୂର୍ଣ୍ଣ ଶରୀରକୁ ପିଲାର ଝାଡ଼ି ଦିଅନ୍ତୁ। ତ ଏମିତି ଏମିତି ବୁଲେଇକି ଝାଡ଼ି ଦେବା ଦ୍ୱାରା ସିଏ କ'ଣ ହବ ନା ଠିକଠାକ ରହିବ। ଯେଉଁମାନଙ୍କ ଘରେ ଗାଈ ନାହିଁ ସେମାନେ କ'ଣ କରିବେ? ଘରୁ ବାହାରିକି ଯିବା ସମୟରେ ଦିନ ବେଳା ସମୟରେ ଆପଣ କ'ଣ କରିଥିବେ ନା ସଜନା ପତ୍ର ସଂଗ୍ରହ କରିକି ଆଣି ରଖିଥିବେ, ତାର ସର୍ବାଙ୍ଗକୁ ତାରେ ଝାଡ଼ିଦେବେ, ପିଲାର ସର୍ବାଙ୍ଗକୁ ଝାଡ଼ିଦେବେ। ଯେଉଁମାନଙ୍କ ପାଖରେ ସଜନା ଗଛ ନାହିଁ ସେମାନେ କ'ଣ କରିବେ? ସେମାନଙ୍କ ପାଇଁ ସବୁଠୁ ଭଲ ହଉଛି କ'ଣ ନା ଚଉରା ଯୋଉ ଥାଏ ଆମର ବୃନ୍ଦାବତୀ ଥାନ୍ତି, ବୃନ୍ଦାବତୀଙ୍କର ଯୋଉ ମାଟି ମୃତ୍ତିକା କିଛି ସଂଗ୍ରହ କରି ସେଥିରେ ଗଙ୍ଗା ଜଳ ମିଶ୍ରିତ କରି ପିଲା ଉପରେ ସିଞ୍ଚନ କରିବେ। ତ ଏସବୁ ଜିନିଷ ଗୁଡାକ ଯଦି ଆପଣ କରିକି ତାପରେ ଘର ଭିତରକୁ ଏଣ୍ଟ୍ରି କରୁଛନ୍ତି ତ ନେଗେଟିଭ ଏନର୍ଜି ଗୁଡାକ ପ୍ରାୟ ଡିଆକ୍ଟିଭ ହେଇଯାଆନ୍ତି। ଯଦି ଛୋଟ ଛୋଟ ନେଗେଟିଭ ଏନର୍ଜି କିଛି ଭାବିଥାନ୍ତି, ସେମାନେ ଡିଆକ୍ଟିଭେଟ ହେଇଯାଆନ୍ତି। ଏବଂ ଆ ଦ୍ୱାରା କ'ଣ ହବ ନା ପିଲାଟି ଆରାମରେ ରହିବ, ତା ଉପରେ କୌଣସି ପ୍ରକାରର ଖରାପ ସମସ୍ୟା ରହିବ ନାହିଁ। ତେଣୁକରି ଯେଉଁମାନଙ୍କର କିଛି ବି ଯେଉଁମାନେ ଏମିତି ରାତିରେ କୌଣସି ଜାଗାକୁ ଛୋଟ ପିଲାମାନଙ୍କୁ ପାର୍ଟି ହେଲା ବା କୌଣସି ଭୋଜି ହେଲା ଏମିତି ଜାଗାକୁ ନେଇକି ଆସୁଛନ୍ତି, ତ ସେମାନେ ଏ ଜିନିଷଟା ନିଶ୍ଚିନ୍ତ କରନ୍ତୁ। ଏହା ଅତ୍ୟନ୍ତ ଅନୁଭୂତ ଉପାୟ ଆଉ ଏହା ମଧ୍ୟ ଫଳପ୍ରଦ ହେବା ସ୍ୱାଭାବିକ କଥା। ତେଣୁକରି ଏଇଟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ୟା ଦ୍ୱାରା କ'ଣ ହବ ନା ପିଲାଟି ସୁସ୍ଥ ରହିପାରିବ। ଓମ୍ ନମଃ ଶିବାୟ।